ମୋର ଆଉ ବାହାଘର ହବାର ନୁହେଁ ସାଙ୍ଗ।
ବାହା ହବୁନି? ଆଉ କଣ କୁମ୍ଭ ମେଳା ଯାଇ ବାବାଜୀ ହବୁ ନା କଣ?
ଆରେ ସାଙ୍ଗ, ବରଂ ସେଇଟା ହେଇଥିଲେ ଖୁବ୍ ଭଲ ହେଇଥାନ୍ତା। ଲୋକମାନେ କହିଥାନ୍ତେ, ଶଳା ପ୍ରେମରେ ହାରିଗଲା ତ ତେଣୁ ବାବାଜୀ ହେଇଗଲା।
ଏ ସାଙ୍ଗ, କଣ କହିଲୁ? ତୁ ୟା ଭିତରେ ପ୍ରେମ କରି ହାରି ସାରିଲୁଣି?
ହଁ ରେ ସାଙ୍ଗ, ଝିଅଟା ମତେ ଭଲ ପାଇଲା, ହେଲେ ଆଉ କାହା ସହିତ ଚାଲିଗଲା।
ଆବେ, ସେ ଝିଅର ଫଟୋ ତୋ ପାଖରେ ଅଛି ଟି?
ତୁ କଣ କରିବୁ?
ଆଉ ଫଟୋଟା ଦେ, ମୁଁ ପଚାରି ମୋ ସାଙ୍ଗକୁ ପ୍ରେମ କରି କଣ ପାଇଁ ଠକିଲା।
ଆର ସାଙ୍ଗ, ଯାହା ଯିବା କଥା ଗଲା।
ନାଇଁ, ମୁଁ କିଛି ଶୁଣିବିନି। ତୋ ମୋବାଇଲରେ ନିଶ୍ଚୟ ତା ଫଟୋ ଥିବ।
ହଁ, ଅଛି।
ମତେ ଖାଲି ଟିକେ ଦେଖେଇଲୁ, ମୁଁ ଦେଖେ ସେ ଝିଅଟା।
ଆରେ, ମୋ କଥା ଟିକେ ଶୁଣୁ, ମାନେ ମୋ କହିବା କଥା ସେ ତ।
ଆରେ ରହ ଟିକେ, ମୁଁ ଦେଖେ ସେ ଝିଅଟା କିଏ। ଆବେ, ଏଇଟା କଣ ତୋ ପ୍ରେମିକାର ଫଟୋ?
ଏ ଦେ।
ଆରେ, ଇଏ ତ ହଉଛି ମୋ ସ୍ତ୍ରୀର ଫଟୋ। ଆବେ, ମୋ ସ୍ତ୍ରୀ କି ତୁ ତୋ ପ୍ରେମିକା ବୋଲି କେମିତି?
ଆରେ ନାଇଁ ସାଙ୍ଗ, ମତେ ବିଶ୍ୱାସ କର, ଇଏ ମୋ ପ୍ରେମିକାର ଫଟୋ।
ଆବେ ସାଙ୍ଗ, ଏମିତି ହେଇଥିବ, ଦି ଜଣ ଦେଖିବାକୁ ଟିକେ ଏକା ପରି ହେଇଥିବେ।
ହଁ? ରାଇଟ୍ ସାଙ୍ଗ, ରାଇଟ୍।
ସରବତ ନିଅନ୍ତୁ।
ହଁ ସାର୍।
ଆବେ, କଥା କଣ? ତମେ ଦି ଜଣ କଣ ପୁସି କ୍ୟାଟ୍ ପରି ମୁହଁ ଯୋଖାଯୋଖି ହଉଛ? ତାମାନେ ମତେ କଣ ବୁଝିବାକୁ ହବ ଯେ ମୋ ସ୍ତ୍ରୀ ଯିଏ, ତୋ ପ୍ରେମିକା ନିଶ୍ଚୟ ସିଏ?
ଆରେ ନାଇଁ ନାଇଁ ସାଙ୍ଗ।
ଆବେ ନାଇଁ ସାଙ୍ଗ, ଏଇଟା କେବେ ବି ସମ୍ଭବ ନୁହଁ। କିନ୍ତୁ ତଫାତ ହଉଛି, ମୋ ସ୍ତ୍ରୀ ଦେଖିବାକୁ ଟିକେ ଗୋରୀ, ତୋ ପ୍ରେମିକା ଟିକେ ସାବନି।
ଆଚ୍ଛା।
ତୋ ପ୍ରେମିକା ଓଠରେ ଗୋଟେ କଳା ଯାଇ ଅଛି, ଯୋଉଟା ମୋ ସ୍ତ୍ରୀର ନାହିଁ। Am I right?
Right ସାଙ୍ଗ, ରାଇଟ୍।
ଓ, ଏଗୁଡ଼ା ଏତେ ରାତି ଯାଇ କୋଉଠି କଣ?
ଦେଖିଲୁ କିଏ ସେ?
ଆବେ, କୋଉଠି ପହଞ୍ଚିଲ?
କୋଉଠି?
ହଁ, ବହୁତ ମଦ ପିଇଛ। ନାଇଁ ବା, ଭିତରକୁ ଆସନି, ସେଇଠି ଥା, ମୁଁ ଯାଉଛି।
ବାହାରେ?
ହଁ, ସେଇଠି ଗାଡ଼ି ପାର୍କିଂ।
ଏ ସାଙ୍ଗ, ମୁଁ ଡାକି ଦଉଛି, ତୁ ଏଠି ଥା, ମୁଁ ଡାକି ଦଉଛି।
ଆବେ, ତୁ ସୋନା ସହିତ କଥା ହୋ।
ନାଇଁ ସାଙ୍ଗ।
ଆରେ, ତମେ ଦି ଜଣ କଥା ହଉଥା, ମୁଁ ଯିବି ଆଉ ଆସିବି।
ଏ ସାଙ୍ଗ।
ହ୍ୟାଲୋ।
ଆରେ ସାଙ୍ଗ, ମୋ କଥାଟା ଶୁଣ। ଏ ସାଙ୍ଗ। ଶେଷରେ ତମେ ମୋ ସାଙ୍ଗ ସିଦ୍ଧାର୍ଥକୁ ବାହା ହେଇଗଲ। କାହିଁକି ସୋନା, କାହିଁକି? ମୋ ପାଖରେ କଣ ଅଭାବ ଥିଲା?
ଅଭାବଟା ତମ ପାଖରେ ନଥିଲା ଜଗନ, ଅଭାବଟା ତ ମୋ ପାଖରେ ଥିଲା। କାରଣ ଗୋଟେ ଚରିତ୍ରହୀନ ସ୍ତ୍ରୀକୁ ନେଇ ତମେ କଣ ସୁଖରେ ଘର ସଂସାର କରିପାରିଥାନ୍ତ?
ଏମିତି ମିଠା ମିଠା କଥା କହି ମତେ ଭୁଲେଇବାକୁ ଚେଷ୍ଟା କରନି ସୋନା। ପ୍ରେମଟା ନାଟକ ନୁହେଁ ସୋନା, ବାସ୍ତବତା, କେବଳ ବାସ୍ତବତା।
ଆଉ ଯୋଉ ବାସ୍ତବତା ମୁଁ ତମ ଆଗରେ କହିପାରିବିନି ଜଗନ।
କିନ୍ତୁ ସେ ବାସ୍ତବତା ମତେ ଅଛୁପା ନାହିଁ ସୋନା।
ଜଗନ।
ତମ ଛଳନା, ତମ ଛଦ୍ମବେଶ ମୁଁ ସବୁ କିଛି ବୁଝି ସାରିଲିଣି। ଆଉ ୟା ଭିତରେ ମୁଁ ଯନ୍ତ୍ରଣା ଜହର ଏତେ ପିଇଛି ଯେ ତମ ପ୍ରତାରଣା ଜହର ମତେ କେବେ ମାରିପାରିବନି।
ମୁଁ କିନ୍ତୁ ତମ ସହିତ ପ୍ରତାରଣା କରିନି ଜଗନ।
ଆଉ କେମିତି ପ୍ରତାରଣା କରିଥାନ୍ତ ତୁମେ? ମ୍ୟାରେଜ ଡେଟ୍ ଫିକ୍ସ କରିବାକୁ ମୁଁ ତମ ଘରେ ପହଞ୍ଚିଲା ବେଳକୁ ତମେ ଆଉ ମତେ ଅପେକ୍ଷା କରିନଥିଲ। ମୁଁ ଗୋଟିଏ ମୂର୍ଖ ଅପାଠୁଆ ଟ୍ରକ୍ ଡ୍ରାଇଭର ସହିତ ତମେ ଫେରାର ହେଇଗଲ। ମୁଁ ପାଗଳ ହେଇଗଲି ସୋନା, ମୁଁ ଏକଦମ ପାଗଳ ହେଇଗଲି। ଆଉ ଠିକ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ମରି ମରି ବଞ୍ଚିଛି ସୋନା।
ବାସ୍ ଜଗନ, ବାସ୍। ତମେ ତ ଖାଲି ତମ କଥା କହି ଚାଲିଛ, ହେଲେ ପଦୁଟିଏ ମୋ କଥା ଶୁଣିବାକୁ ଚେଷ୍ଟା କର।
ଜୀବନରେ ତମ କଥା ମୁଁ ଯେତିକି ଶୁଣୁଛି, ସେତିକି ଏଯାଏ ଭୁଲି ପାରୁନି ସୋନା। ଏ ସୋନା, ତମ ମନେ ଅଛି ନା, କଲେଜ ପିକନିକରେ ତମେ ମତେ ଯୋଉ ସ୍ୱପ୍ନ ଦେଖେଇଥିଲ?